ମାଲକାନଗିରି ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜାରି ରହିଥିବା ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ଜିଲ୍ଲା ପୋଲିସର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିବା ବେଳେ ଆଜି ଆନ୍ଦୋଳନ ଆହୁରି ତୀବ୍ରତର କରାଯାଇଥିଲା। ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ଓ ଅବିଭକ୍ତ କୋରାପୁଟର ସାମ୍ବାଦିକମାନେ ମଧ୍ୟ ମାଲକାନଗିରି ଜିଲ୍ଲା ସାମ୍ବାଦିକଙ୍କୁ ସମର୍ଥନ ଦେବା ସହିତ ଆଜି ଆନ୍ଦୋଳନରେ ସାମିଲ ହୋଇ ଶୋଭାଯାତ୍ରା କରିଥିଲେ। ଓଡ଼ିଶା ମାଲକାନଗିରି ଜିଲ୍ଲା ପୋଲିସ କିମ୍ବା ପ୍ରଶାସନ ତରଫରୁ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇନାହିଁ। ସାମ୍ବାଦିକମାନେ ଅଭିଯୁକ୍ତ ଡାକ୍ତରଙ୍କ ବିରୋଧରେ ଦେଇଥିବା ଏଫଆଇଆରକୁ 72 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସ ନୀରବ ରହିଛି। ପୋଲିସର ଏଭଳି ଏକତରଫା ନୀତିକୁ ବିରୋଧ କରିବା ସହିତ ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରିବା ଦାବିରେ ଓ ଏସ୍ପିଙ୍କ ବଦଳି ଦାବି ନେଇ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ଏସ୍ପି ଅଫିସ ଯାଏଁ ଏକ ବିରାଟ ରାଲି କରି ପ୍ରତିକ୍ରିୟା ରଖିଥିଲେ।
ରାଜ୍ୟ ସଭାପତି ଆଦିବାସୀ ମହାସଭା ହଳଧର ପୂଜାରୀ ଏବଂ ସେଣ୍ଟ୍ରାଲ କମିଟି ମେମ୍ବର ଆଦିବାସୀମାନଙ୍କର ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ। ମାଲକାନଗିରି ଜିଲ୍ଲାରେ ଯେଉଁ ପ୍ରକାର ପରିସ୍ଥିତି ଉପୁଜିଛି, ରାତି ଅଧରେ ସାମ୍ବାଦିକ ବନ୍ଧୁମାନଙ୍କୁ ଅଚାନକ ଭାବରେ ଯେଉଁ ଗିରଫ କରାଯାଇଛି, ଏଇଟା ମାଲକାନଗିରି ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ, ଅତି ନିନ୍ଦନୀୟ। ସାମ୍ବାଦିକ ବନ୍ଧୁ ହେଉଛନ୍ତି ଆମର ଗୋଟେ ଚତୁର୍ଥ ସ୍ତମ୍ଭ। ସାମ୍ବାଦିକ ନଥିଲେ ଭାରତବର୍ଷରେ କୌଣସି ଜିନିଷ ବି ଚାଲିବ ନାହିଁ। ଏଣୁ ଆଜି ଏସ୍ପି ଏବଂ କଲେକ୍ଟରଙ୍କୁ ଆମେ ଜଣାଇ ଦେଉଛୁ, ଅତି ଶୀଘ୍ର ଏହାର ସମାଧାନ କରନ୍ତୁ, ନହେଲେ ନିଶ୍ଚିତ ଭାବରେ ଆଦିବାସୀ ମହାସଭା ତରଫରୁ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ ରାଜରାସ୍ତାକୁ ଓହ୍ଲିବା ପାଇଁ ବାଧ୍ୟ ହେବୁ। ମୁଁ ଯେମିତି କହୁଛି, ଏଇଟା ଷ୍ଟେଟ୍ ଲେଭେଲକୁ ଯିବ, ଦରକାର ପଡ଼ିଲେ କେନ୍ଦ୍ର ଲେଭେଲକୁ ମଧ୍ୟ ଏଇଟା ଆଗାମୀ ଦିନକୁ ଯିବା ପାଇଁ ବାଧ୍ୟ ହେବ। ଏଣୁ ଜିଲ୍ଲାପାଳ, ଏସ୍ପି ମହୋଦୟ ବହୁତ ଶୀଘ୍ର ଏହାର ପଦକ୍ଷେପ ନିଅନ୍ତୁ। ସିପାହୀ ବିଦ୍ରୋହ ଭଳି ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ଜାଗାରେ ଚିତ୍ରକୋଣ୍ଡା ଠାରୁ ଆରମ୍ଭ କରି ମୋଟୁ ପର୍ଯ୍ୟନ୍ତ ଆରମ୍ଭ କରି ଇଆଡ଼େ ସୁକମା, ଇଆଡ଼େ ଆପଣଙ୍କର ସପ୍ତଧାରା ଘାଟି ପର୍ଯ୍ୟନ୍ତ ଜାମ୍ କରାଯିବ। ଚକ ଗଡ଼ିବ ନାହିଁ, ଅକ ବି ଗଡ଼ିବ ନାହିଁ। ଆମେ ଯାହା କହୁ ତାହା ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ଦେଖାଇବା ପାଇଁ ବାଧ୍ୟ ହେବୁ। ଏଣୁ ଅତି ଶୀଘ୍ର ଜିଲ୍ଲାପାଳ ପଦକ୍ଷେପ ନିଅନ୍ତୁ, ଏସ୍ପି ମହୋଦୟ ପଦକ୍ଷେପ ନିଅନ୍ତୁ। ଆଗାମୀ ଦିନରେ ଲଢ଼େଇ ପାଇଁ ଆମେ ପ୍ରସ୍ତୁତ ଅଛୁ।
ଶୀତ କାକରକୁ ଖାତିର ନକରି ଜିଲ୍ଲା ସାମ୍ବାଦିକ ଭାଇମାନେ ଧାରଣାରେ ଅଟଳ ରହିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚାରି ରାଜ୍ୟର ସାମ୍ବାଦିକମାନେ ମତ ରଖିଥିଲେ। ମାଲକାନଗିରିରୁ କେ ଦେଶୀ ରାଜୁଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।